ସମ୍ବଲପୁରରେ ଯେନ୍ତା ଖରା ହେଉଛେ ଯେ ଲୋକମାନେ ତ୍ରାହି ତ୍ରାହି କରୁଛନ୍। ଯେତେବେଲେ ବି ଲୋକମାନେ ବାହାରୁଛନ୍ ଘରୁ ବାହାରକେ, ସେମାନେ ପାଏନ୍ ଟିକେ ପିଇବାର୍ ଲାଗି ମନ୍ କରୁଛନ୍। ଲୋକର୍ ଶୋଷ୍କେ ମେଟାବାର୍ ଲାଗି ସମ୍ବଲପୁର ମହାନଗର ନିଗମ ଦ୍ୱାରା ସବୁଆଡ଼େ ଜଳଛତ୍ର ମାନେ ଦିଆହେଇଛେ। ତ କେନ୍ତା ହିସାବେ ଲୋକମାନେ ଜଳଛତ୍ରନୁ ଆରୁ ତାର୍ ସାଙ୍ଗେ ସାଙ୍ଗେ ଅମୃତ ଧାରାନୁ ପାନି ପିଉଛନ୍, ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା।
ଖରା ତ ବହୁତ ଜୋର ହଉଛେ, ପାନି ତ ଲୋକମାନେ ବହୁତ ନିହାତି ଦରକାର ହେ। ଅମୃତଧାରା ଏଛିନି ସଜା ହେଇଛେ ଷଷ୍ଠୀ ଆଗରୁ, ମେସିନ୍ଟା ଖରାପ ପଡ଼ିଥିଲା, ତ ଏଛିନି ଟିକେ ସଫା ସୁତୁରା ଅଛି, ଲୋକମାନେ ପାନି ପିଉଛନ୍। ଆଉ କାଣା, ପାନି ପିଉଛନ୍, ନଉଛନ୍ ସମସ୍ତେ, ଭଲ ପାନି ସେଠି ସଫା ହଉଛେ ପାନି।
ଖରା ତ ଜୋର ହେଉଛି, ଲୋକ ପାଣି ନେଉଛନ୍ତି, ଏଠି ବୋତଲ ପୁରେଇ ନେଉଛନ୍ତି, ପାଣି ପିଉଛନ୍ତି। ମୁଁ ପାଣି ଡେଲି ସଫା କରୁଛି, ପାଣି ଭରୁଛି ଡେଲି, ଗୋଟେ ଦେଢ଼ ମାସ ତ ସରୁଛି, ଆଉ ଫେରେ ପୁରଉଛି।
ନା, ଏହା ପୂର୍ବରୁ ତ ଆମେ ଗୋଟେ ଏମର୍ଜେନ୍ସି ତରଫରୁ ଗୋଟେ ମିଟିଂ ନେଇଥିଲୁ। ମିଟିଂରେ ସମସ୍ତଙ୍କୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍ ଥିଲା, ଯାହା ଆମର ସାଧାରଣତଃ ପ୍ରିପେୟାର୍ଡ ରୁହେ, ଯେମିତି ହେଉଛି ଯେଉଁ ପୁରୁଣା ଟ୍ୟୁବୱେଲ୍ ଅଛି ତାକୁ ପୁନରୁଦ୍ଧାର କରିବା କିମ୍ବା ହେଉଛି ସେମାନଙ୍କୁ ସଚଳ କରିବା, ତାର ଆନୁଆଲ୍ ମେଣ୍ଟେନାନ୍ସ ମଧ୍ୟ କରାଯାଇଥାଏ। ତା ଛଡ଼ା ଯେଉଁ ଯେଉଁ ଜାଗାମାନଙ୍କରେ ସାଧାରଣତଃ ପାଣିର ସ୍କାରସିଟି ଆସେ, ସେ ଜାଗାରେ ମଧ୍ୟ ଟ୍ୟାଙ୍କର ମାନଙ୍କ ମଧ୍ୟ ରହୁଛି ଡିପ୍ଲୟମେଣ୍ଟ ହେଇଥାଏ। ତାପରେ RWSS department ଏବଂ ଟାଉନ୍ ମାନଙ୍କରେ ଯେଉଁ PHE department ଅଛି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି ଯେ ସେମାନଙ୍କର ଯେଉଁ ଆନୁଆଲ୍ ମେଣ୍ଟେନାନ୍ସ ଠିକ୍ ଟାଇମ୍ରେ କରିବେ। ଆଉ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ହେଉଛି ବିଭିନ୍ନ ଜଳାଶୟର ପୁନରୁଦ୍ଧାର କରିବା ଏବଂ ଜଳାଶୟମାନଙ୍କୁ ସୁରକ୍ଷିତ ରଖିବା।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ଲୋକମାନେ ଜଳଛତ୍ରନୁ ଆଉ ଅମୃତ ଧାରାନୁ ପାନି ପିଉଛନ୍। ଖରା ଯେନ୍ତା ହେଉଛେ ଯେ ସବୁବେଲେ ଶୋଷ ଲାଗୁଛେ, ତ ଯେ ହେଲେ ବି ବାଟୁ ଗଲା ବେଲେ ଜଳଛତ୍ର ଦେଖିଲେ କି ଅମୃତ ଧାରା ଦେଖିଲେ ସେନୁ ପାନି ପିଉଛନ୍ ବି ଆର୍ ପାନି ନେଇକିନା ଯାଉଛନ୍ ଆର୍ ତାଙ୍କର୍ ଶୋଷ ମେଟଉଛନ୍। ଜୁହାର।